ନବୀନ ଦେଉଛନ୍ତି ନୂଆ ଓ ଛାତ୍ରବୃତ୍ତିରେ 6 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି। ଛାତ୍ରୀଙ୍କୁ ମିଳିବ ବାର୍ଷିକ 10,000 ଟଙ୍କା, ଛାତ୍ରଙ୍କୁ ମିଳିବ ବାର୍ଷିକ 9,000 ଟଙ୍କା। ନବୀନ ଓଡ଼ିଶା, ଯୁବାଙ୍କ ଓଡ଼ିଶା। ନୂଆ
ତ ପାଣ୍ଡୁ ସରକାର ଆମର ଦଉଛନ୍ତି ପିଲାଙ୍କୁ ପଇସା ଫଇସା ଏତେ ସବୁ କରୁଛନ୍ତି। ତ ଏବେ ଆମର ଏ ସ୍କୁଲରେ ଲାଟ୍ରିନ୍ଟା ହେଇପାରୁନି ଏପର୍ଯ୍ୟନ୍ତ। ଏଥର ଯାହା ଲାଗୁଛି ପାଣ୍ଡୁ ସାର୍ ଯାହା କରିଦେବେ, ୫ଜି ସଚିବ। ତ ସାର୍, ପାଣ୍ଡୁ ସାର୍ କରିଦେବେ ନା ଆପଣ?
200 रुपए दे और 50 रुपए काट ओवर एक्टिंग के वजह।
ତାର ବଦଲବାଲିଟା ଏଇଟା ହଉଛି ତାଙ୍କର ଝଲକ ଦେଇଛନ୍। ସାମ୍ନା ସାମ୍ନି ଯେନ୍ଟା ଅଛି ଚକଚକା ଦିଶୁଛେ ଏଇ ଟଏଲେଟର, କିନ୍ତୁ ଏଇ ଶୌଚାଳୟର ତାର ବାସ୍ତବିକତାଟା କହିଲେ ଜାଗାରେ ନା ଏଠି ପ୍ଲାଷ୍ଟର ହେଇছে ଭିତରକେ, ନା ଏଠି କିଛି ବୋରୱେଲର।
ବାह यार, ସତରେ କରିଦେଲେ ପାଣ୍ଡୁ ସାର୍, ଯାହା ହଉ କହୁ କହୁ କରିଦେଲେ। ତ ଏବେ ଆମେ ଦେଖିବା ଆମ ଲାଟ୍ରିନ୍ର ଭିତରଟା କେମିତି ଅଛି, ଚକାଚକ ଅଛି ନା ବୋକା ବୋକା ଅଛି। ତ ଆସେ ୟାର।
चलो भाई।
ଇନୁ ନା ଲାଟ୍ରିନ୍ ସିଟ୍ ବସିଛେ ଏ ଜାଗାରେ, କିଛି କିଛି ନେଇ, ଖାଲି ବାହାର ଟିକେ ପ୍ଲାଷ୍ଟର କରିକି ରଙ୍ଗ ମାରି ଦେଇଛନ୍ ଖାଲି, କିନ୍ତୁ ଭିତରରେ ଏମାନେ ପ୍ଲାଷ୍ଟର ବି ନାଇଁ କରି କେନ୍ସି ସିଟ୍ ନା କିଛି କିଛି ବ୍ୟବସ୍ଥା ନା, ଯେନ୍ଟା କି ଅଚଳ।
ଆବେ ଶ୍ୱଶୁର ପାଣ୍ଡିଆ, ଆବେ ଶଳା ଦିନରେ ଏକା ଦେଲା ଗେଣ୍ଡୁ ଧରିଦେଲା ନା ସହିତ ପାଣ୍ଡବ ଶଳା ଲାଟ୍ରିନ୍ ଦଖେଇକି ଆମକୁ ନାଁରେ ବକ୍ଚୁଦି କରେଇଦେଲା। ଲାଟ୍ରିନ୍ ତ କରିଦେଲା ପ୍ଲସ୍ ଭିତରେ ଦେଖିଲା ଶଳା କିଛି ନାହିଁ। ଏ ଭଳିଆ ଶଳା ମାନେ କ'ଣ କହିବ, ଯଦି ପାଖରେ ପଇସା ନାହିଁ ତ ଏତେ ସଂସ୍ଥା ବାହାର କରୁଛି କ'ଣ ପାଇଁ ଶଳା ପାଣ୍ଡିଆ? ଶଳା ନବୀନ
लेकिन एक सेकंड।
ଏମିତି ବକ୍ତୃତାଗିରି କରିବାରେ ବାଦା କରିଦେଇଛନ୍ତି କହନି। ଶ୍ୱଶୁର ପୁଅ ଗାଁରେ ତ ପାଇପ୍ ପାଣିର ଟ୍ୟାପ ବସିଗଲେ ଏଠି, କିନ୍ତୁ ୟାର ମୁଣ୍ଡ ଉଡ଼ି ସହ ଖପୁରି ଉଡ଼ିଗଲେ। ଏତିକି ତ ରହ ନାହିଁ, 2 ବର୍ଷ ପର୍ଯ୍ୟନ୍ତ ପାଣି ବି ଆସିବନି, ସେତିକି ତ ସୀମା ରହିନି। ସେତିକି ଦେଖ ତ ଶଳା ୟାର ମୁହଁ କିଏ ଗାଇ ପଡ଼ିଛନ୍ତି, ପାଣି ଆସିପାରିବ ନାହିଁ ଗାଁକୁ, କିଛି ଜଣା ହିଁ ପଡୁନାହିଁ। ଏଇଥିରେ ଗାଁର ପୁରା ଉନ୍ନତି ହବ। ପିଲାଙ୍କର ଉନ୍ନତି ଚାଲିଛି, କିନ୍ତୁ ଗାଁର ପୁରା ଦୁର୍ନତି ଚାଲିଛି।
बंद करवाओ यार, बंद।
ପଇସା କେନ୍ଦ୍ର ସରକାର ଦଉଛି, କିନ୍ତୁ ଏମାନେ ରସିଦ ନ ଦେଇକି, ଲୋକଙ୍କୁ ଭକୁଆ ବନେଇବା ପାଇଁ ରସିଦ ନ ଦେଇକି ଏ ଡିଲର ମାନେ ସବୁ ଏମାନେ ଚଳେଇଛନ୍ତି ଚକ୍ରାନ୍ତ। କେବେ ଏ ନବୀନ ପଟ୍ଟନାୟକ ମୋ ଓଡ଼ିଶା ଆମ ଓଡ଼ିଶା ନାଁରେ ବ୍ୟାଗ ଛପେଇକି କେନ୍ଦ୍ର ପଇସାରେ ତା ନାଁରେ କେମିତି ଦଉଛି ଏଠି?
ये क्या है?
ନାଇଁ, ତମେ ଡାଇରେକ୍ଟ କେନ୍ଦ୍ର ପଇସା ଆଣି ଲୋକଙ୍କୁ ଧରିବ କ'ଣ ନା ତମ ନାଁରେ ଗୋଟେ ସଂସ୍ଥା ପ୍ରଦର୍ଶନ ଲଗେଇଦେଲ, ଯାହାକି ଆମ ଓଡ଼ିଶା ଶଙ୍ଖ ଚିହ୍ନ ବ୍ୟାଗ ଧରି ଟଙ୍କାକୁ 1000 ଟଙ୍କା ଲେଖା ଲୋକଙ୍କୁ ଧରିଦେଲ। ଯାହା ଶଳା ଖାଉ ସୁନୁ ପାମ୍ପୁଡ଼ି ଆଉ ଶଙ୍ଖରେ ଦିଅ ମୋହର। ନାଇଁ, ତମେ କଣ କେନ୍ଦ୍ର ପଇସା ଆଣି ନିଜ ପଛପଟକୁ ସଫା କରିଦେଲେ ତମେ ଭାବୁଛ ତମ ପଛଟା ଗୁହ ଲାଗିବ ନାହିଁ? ତମ ପଛରେ ଗୁହ ଲାଗିଥିଲା, ଲାଗିଥିବ, ସେ ଲାଗି ରହିଥିବ, କେବେ ହେଲେ ବି ସେଇଟା ପରିବର୍ତ୍ତନ ହବ ବି ନାହିଁ। ନା ଏଇ ଆମ ବିକାଶ ନା ଖୋଲା ପ୍ୟାଣ୍ଟ ପିନ୍ଧୁଥିବା ଆକାଶ? ଏ ପାଣ୍ଡୁ ତ ପୁରା ନାଣ୍ଡୁ କରିବା ବଇଛି ସମସ୍ତଙ୍କୁ।
ସମସ୍ତ ସ୍ମାର୍ଟ କାର୍ଡ ପାଇବେ ସେ।
समझ रहे हो?
ଓ ବୋକଲ ଚୋଦା, ଏଇ ଯୋଉ ସ୍ମାର୍ଟ କାର୍ଡ ନାଁରେ ପିଲାଙ୍କୁ ଏଠି ବୋକା କରିବା ବନାଯାଉଛି। ମାନେ ସ୍ମାର୍ଟ କାର୍ଡ ଦେଲେ କ'ଣ ପିଲା ପୁରା ସ୍ମାର୍ଟ ହେଇଯାଏ? ସ୍ମାର୍ଟ ହବାର ତ ଏଟା ସ୍ମାର୍ଟ କର, ନା କି ଏଇଟା ସ୍ମାର୍ଟ କର। ଏଠି ତ ପାଣ୍ଡୁ ପୁରା ଦିନରେ ପିଲାଙ୍କୁ ପେଣ୍ଡୁ ଧରେଇ ବସେଇ ଦଉଛି ବୋକା ଚୋଦା କରିକି। ବୋକଲା ଗିରି ବନ୍ଦ କର ସେତିକି।
ସେ କାର୍ଡର ନାଁ ରହିବ ମ୍ୟାଜିକ କାର୍ଡ, ନବୀନ ଓଡ଼ିଶା ମ୍ୟାଜିକ କାର୍ଡ।
ଲୋ ଶ୍ୱଶୁର, ମୁଁ ତ ଶୁଣିଥିଲି ଏଣ୍ଡୁଅ ରଙ୍ଗ ବଦଳେ ପୁରା ଏକ୍ସପର୍ଟ ହେଇଥିଲା ନା, ଏବେ ତ ଶଳା ମଣିଷ ତାଙ୍କୁ ପୁରା ଅସଲି ଦୋଗଲାପଣ ହିଁ ରଖିଦେଲେ। ରଙ୍ଗ ବଦଳିବାରେ ସହିତ କଥା ବି ବଦଳେଇ ଦେଲା ଏଠି। ମାନେ ୫ଜି ବାଲା ଯୋଉ କୋଇଲି ସ୍ୱରରେ କହୁଥିଲା ଯେ ଏଠି ମୁଁ ସ୍ମାର୍ଟ କାର୍ଡ ଏଟା, ଏବେ ତାକୁ ଶଳା ବେଙ୍ଗ ସ୍ୱରରେ କହିଦେଲା ଯେ ଏଟା ପୁରା ମ୍ୟାଜିକ୍ କାର୍ଡ। ନାଇଁ, ମ୍ୟାଜିକ୍ କାର୍ଡ ପିଲା ଶିଖି ନେଇ କରିବି କ'ଣ? ଗଧ ବଛ ଦିଟା ବଥ କାଢି ଗିଲି ଗିଲି ଆକା କରିକି।
+3 ଏବଂ ପିଜିରେ ଥିବା ସବୁ ପିଲା ପାଇବେ ଏଥିରେ 100% ପିଲା।
ଶଳା ବିଜେଡି ବାଲା ତ ଏଠି ତାର ରାଜନୀତି ପୁରା ଖେଳେଇ ଦେଲା। ଏମାନେ କୋଉମାନେ ଖାଲି +3 ପିଲା ଆଉ ପିଜି ପିଲା କାଇଁ, ତାର +2 ପିଲା କି ଦଶମ ପିଲା କାଇଁ ପାଇପାରିବେ ନା? ସେମାନେ କଣ ନା 18 ବର୍ଷ ହେଇନାହିଁ, ସେମାନେ ପାଇଲେ କି ଲାଭ ମିଳିବ ଆଙ୍କୁ? ଆଙ୍କୁ ଭୋଟ ଥୋଡ଼ି ନା ମିଳିବ ଏଠି। ଏଠି ତ ଶଳା ପୁରା ଗେମ୍ ପଲଟେଇ ଦେଲା। ଲୋକଙ୍କ ଡିଙ୍ଗାରେ କେମିତି ଆଙ୍ଗୁଳି ପୁରେଇ ବଥ ବାହାର କରିବା, ଏମାନଙ୍କଠୁ କିଏ ଭଲ ବି ଶିଖିବ ଆସ।
शाबाश।
ମ୍ୟାଜିକ୍ କାର୍ଡ ଯାହାକି ଶଳା ଶକ୍ତିମାନ ଭଳିଆ ତାର ଆବିଲିଟି ସରୁ ହିଁ ନାହିଁ। ଯାହାକି ଏଥିରେ ପୁଣି ଆଉ କ'ଣ ଆବିଲିଟି ଅଛି, ଯାହାକି ଆମର ପାଣ୍ଡୁ ସାର୍ ପୁରା ପଣ୍ଡେଇକି କହିବେ।
चलो भाई।
କାର୍ଡରେ କ'ଣ କ'ଣ ସୁବିଧା ଅଛି? ଏ କାର୍ଡରେ ଆପଣ ୱାଇଫାଇ ସୁବିଧା ପାଇବେ ଆପଣଙ୍କ କଲେଜରେ।
चूतिया बात कुछ हो नहीं।
ମୁଁ ତ କିଛି ଏତେ ଏକ୍ସପେକ୍ଟ ହିଁ କରିନଥିଲି ଯାହା କଣ ଫ୍ରିରେ ୱାଇଫାଇ କଲେଜ କାହିଁ ଗୋଟେ ୱାଇଫାଇ ହିଁ ଦେଇଦିଅ ଏକାଥରକେ, ଫ୍ରି ୱାଇଫାଇ କାହିଁ ଦବ?
ଏ କାର୍ଡ ଜରିଆରେ ଆପଣ ରିଚାର୍ଜ କୁପନ ପାଇବେ।
ଓଡ଼ିଶାରେ ପିଲାଙ୍କର ଆଉ କଣ ଅଭାବ ଥିଲା କି? ସେଇ ତ ଯଦି ରିଚାର୍ଜ କୁପନ ହିଁ ଦରକାର, ଏତେ ଏମର୍ଜେନ୍ସି ସେଇଟା ତ କେବେ ଶଳା କହି ସରିବନି। ଯାହାକି ଶଳା ଏବେ ତ ଯୋଉମାନେ ରାତିରେ ଟିକେ ଶୋଉଥିଲେ ସିଏ ବି ଆଉ ଶୋଇନି, ଫୋନ୍ ଏକଲା ତ ମାଣ୍ଡୁ ସୋନା କରିକି ଗେଡ଼ି ଚାଟୁଥିବେ।
ଏ କାର୍ଡ ଜରିଆରେ ଅନଲାଇନରେ କ୍ଲାସ୍ ପାଇଁ ସୁବିଧା ପାଇବେ। ଏ କାର୍ଡ ଜରିଆରେ ଆପଣ କୋଉଠି ବି ଯିବେ, ବସରେ ଯିବେ, ଫ୍ଲାଇଟରେ ଯିବେ, ଟ୍ରେନରେ ଯିବେ, ସେଇଥିପାଇଁ କନସେସନ ପାଇବେ।
ଏତନା ବଡ ଫିଚର ତ କେହି ଦେଇ ହିଁ ନଥିବେ। ଶ୍ୱଶୁର, ଏଇ ସବୁ ଫାଇଦା ପାଇଲା ପରେ ପିଲା ପୁଣି କରୁଛନ୍ତି କଣ?
अभी मजा आएगा ना।
अरे बहनचोद।
ଆମେ ତ ଭାବୁଥିଲୁ ସ୍ମାର୍ଟ କାର୍ଡ ପିଲା ପୁରା ସ୍ମାର୍ଟନେସ୍ କି ନାଇଁ ଶ୍ୱଶୁରା, ଏଠି ତ ତାଙ୍କ ଜିଏଫ୍ ବିଏଫ୍ ଆଣିକି ଏଠି ପାର୍କ ପୁରା ରିଲ୍ ପୁରା ଚାଲିଛି, ଲଭ୍ ନାଁରେ ପୁରା ବକଚୁଦି ଚାଲିଛି ଏଠି ପୁରା। ଏଇ ତ ଆମ ଦେଶ ବଦଳୁଛି, ଏଇ ତ ଆମ ପିଲା ବଦଳୁଛି। ଶ୍ୱଶୁରା, 1300-1400 ପିଲା ପାର୍କ ଯାଇ ଚୁମା ଚାଟି କରୁଛନ୍ତି, ତମେ ଡାଇରେକ୍ଟ ଅଗିଲାକୁ କେମିତି ଧରୁଛ? ଆରେ ଆଗ ପୁରା ମୂଳ ଆଡୁ ସଜାଡ଼ିକି ଆସ। ଆଉ ମ୍ୟାଜିକ୍ ନାଁ ଯୋଉ ମୂଳକୁ ଅଗିଲା କରିବାକୁ ଚେଷ୍ଟା କରୁଛ, ସେଇଟା ଜମା ହେଇପାରିବ ନାହିଁ।
ये फंस गया सीएम।
ଏ ମୋ ଗୁଲୁଗୁଲିଆ ଜେଜେ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇ 5 ବର୍ଷ ପରେ ଯୋଉ ଇଲେକ୍ସନ ଆସିବ, ସେ ମତେ ଠିଆ କରିବେ ସିଏମ ରେ।
कोई बात नहीं, हम तो चूतिए हैं।
ଯୋଉଠି କଣ ପୋଷ୍ଟ ଦେଖିବ, ସେଇଠି କଣ ଯାଇକି ତା ଜେଜେର ଆଖ୍ୟା ଦେଇଦେବ ନବୀନ ପଟ୍ଟନାୟକ ନା କଣ? ତାମାନେ ମୁଁ ପ୍ରଧାନମନ୍ତ୍ରୀ ପୋଷ୍ଟ ଦେଖି କହିବି ଇଏ ମୋର ଅଜା, କାଲି ମୁଁ ଡାଇରେକ୍ଟ କଣ ପ୍ରଧାନମନ୍ତ୍ରୀ ହେଇଯିବି? ଇଏ ତ ଡାଇରେକ୍ଟ ସିଧା ଏକାଥରେ କି ସିଏମ୍ ହବାର ସ୍ୱପ୍ନ ଦେଖିଦେଇଛି। ନାଇଁ, କଣ ମ୍ୟାଜିକ୍ ଟିକେ ସୁବିଧା ପାଇଗଲା ନା କଣ? ଇଏ ତ ପୁରା ଆକାଶରେ ଉଡ଼ିବା ଲାଗିନି। ଏପର୍ଯ୍ୟନ୍ତ ଶଳା ମୁଁ ଏପର୍ଯ୍ୟନ୍ତ ମାଟିରୁ ଉପରକୁ ଠିଆ ହଉନି, ଯାହାକି ଶଳା ମୋର ଏପର୍ଯ୍ୟନ୍ତ ପରିଚୟ ନାଁରେ କିଛି ଭୋଟର କାର୍ଡ ଲିଷ୍ଟ ବି ନାହିଁ, ଯାହା ମୁଁ ଜନସଂଖ୍ୟା ଗଣା ହେଇପାରୁନାହିଁ।
ଇଏ ପୁରା ବନା ହେଇଥିଲା, 3-4 ମାସ ପରେ ଭାଙ୍ଗିଗଲା ସବୁ ସ୍ଲାବ ଗୁଡାକ। ଏଇଠି ଆଉ ସ୍ଲାବ ବି ନାହିଁ ଉପରେ। ରାତିରେ ମଶା ହଉଥିବ ବହୁତ। ଏଇ 3ଟା 4ଟା ବେଳକୁ ପୁରା ଭଣା ଭଣା ହେଇକି ମଶା।
करे तो करे क्या, बोले तो बोले क्या?
ଯା ଶଳା, ଏଠି ତ ଶଳା ଗାଁର ରାସ୍ତା ଠିକ ସେ ଠିକ ହେଇପାରୁନି, କେନାଲ ନାଳ ସବୁ ଢାଙ୍କାନାଳ ଦେଖାଯାଉଛି ଏଠି। ଏଠି ପିଲାଙ୍କ ଜୀବନକୁ ସଜାଡ଼ କରାଯାଇଛି। ଆଉ କଣ ତ କହୁଥିଲୁ ସେ ବାସ୍ ତମ ଜେଜେ ଆଉ ଜେଜେ ତମ ନିଜ ଗାଁକୁ ଠିକ କରିନାହାନ୍ତି, ଆଉ ତତେ କଣ ସିଏମ୍ ଠିଆ କରିବ ବୋଲି ତୁ କହୁଥିଲୁ? ଏଇଟା ଶଳା ପୁରା ବୋକଲି ବାଣ୍ଡି।
ଆଜି ଆମେ ଆମର ଉଷା ଦିଦି ଏଇଠୁ ବାହାରିଲେ ଆମେ ଗେଟ୍ ଖୋଲିବୁ। କ୍ଲାସରେ ପାଠ ପଢୁନାହାନ୍ତି, ବକାବକି କରୁଛନ୍ତି।
ଏଇଟା ଶଳା ପୁରା ମାଷ୍ଟରାଣୀ ହେଇନଥିବ ମୁଁ କରୁଛି। ଏଇଟା ଶଳା କୁକୁରଣୀ ହେଇଥିବ, ନହେଲେ ଶଳା ଅସୁରୁଣୀ ହେଇଥିବ। ଏଇଟା ଶଳା କିଏ ମାଷ୍ଟରାଣୀ ନିଯୁକ୍ତି କଲା ମତେ ଦେଖ। ମାନେ ଏମିତି ଆମ ଓଡ଼ିଶା ସରକାର, ଏମିତି ଆମ ଶିକ୍ଷା ଅନୁଷ୍ଠାନ, ଯାହା ଶଳା ମାନେ ପିଲାଙ୍କୁ ଏଇଠି ଆସି ଟିଚର ମାନେ ଗାଳି କରୁଛନ୍ତି। ଆକୁ ଟିଚର ନିଯୁକ୍ତିରେ ପରିଣତ କରିବା ଆଗରୁ ଏହାର ସେ ମାନେ ପେସେନ୍ସର ଧୈର୍ଯ୍ୟର ପରୀକ୍ଷା ନେବାର ଥିଲା। ଶଳାକୁ ଆସିକି ତାପରେ ଯାଇକି ମାଷ୍ଟରାଣୀ ନିଯୁକ୍ତି କରିବାର ଥିଲା। ମୋ ମତରେ ତ ଶଳାକୁ ସିଧା ଗଛରେ ଓଲଟା ଲଟକେଇକି ପଛପଟେ ବମ୍ ଲଗେଇ ସିଧା ପୃଥିବୀ ବାହାରକୁ ଫୋପାଡ଼ି ଦେବା କଥା ଏଭଳିଆ ଲୋକଙ୍କୁ।
ପିଲାଙ୍କ ବୋଉ ବାପା ନାଁରେ ଟିକେ କଥାରେ ଉଠଉଛନ୍ତି। କାଲି ସିଆରସି ଯାଇଥିଲେ, ଆମେ ଖାଲି ଗୁଡ୍ ମର୍ଣ୍ଣିଂ ସାର୍ କହି ଛିଡ଼ା ହେଲା, ଆମକୁ କହୁଛନ୍ତି ଏ ଅଭଦ୍ର ପିଲାରା ହେଲା। ଆଉ ତାଙ୍କ ଆଗରେ, ସିଆରସି ଆଗରେ କାନ୍ଦି ପକଉଛନ୍ତି।
ଶଳା ଏଠି ଯାହା ପିଲା ମଧ୍ୟ ତାଙ୍କ ବାପା ମାକୁ ଗାଳି କରିବା ଲାଗିଥିଲେ, ତାଙ୍କୁ ବି ଗାଳି କରିବା ଲାଗିଥିଲେ। ଆରେ ଶଳା, ତୁ କଣ କରି ମାନେ ତୁ ସେଠି ମାନେ ପିଲାଙ୍କୁ ଗାଳି କରୁଛୁ, ମାନେ ତୁ କାହା ସାଙ୍ଗରେ ମାନେ ପୁଣି କାନ୍ଦି ପକଉଛୁ। ମାନେ ଆଇଲେ ବଡ଼ ସାର୍ ମାନେ ଆଇଲେ, ଶ୍ୱଶୁର ଝିଅକୁ ଶଳା ଲଙ୍କା ବାଣରେ ବସେଇକି ସୁଶ୍ରୀ ବାଣରେ ଉଡ଼ିଦେବା କଥା। ଏମିତି ତ ଆମ ସିଷ୍ଟମର ପୁରା ଖରାପ ଚାଲିଛି। ଆରେ ଓଡ଼ିଶାରେ ତ ଏମିତି ସିଷ୍ଟମ ଭାବି ନଥିଲି ପୁରା ଶିକ୍ଷା ଅନୁଷ୍ଠାନରେ।
ହେଲା ଆଉ ଆମକୁ କାନି ମଡ଼ିକିନା ଅଭିଶାପ ଦଉଛନ୍ତି ଆମ ନାଁରେ, କହୁଛନ୍ତି ଦଶମ ଫେଲ ହବ, ଟ୍ରକ୍ ତଳେ ପଡ଼ିକି ମରିବ।
ନାଇଁ, ମାନେ କୋଉ ଭଳିଆ ଟିଚର ବେ ଏଇଟା? ଶଳା ଏଇଟା କିଏ ସେ ମାଷ୍ଟରାଣୀ ଆଣିକି ରଖିଛି ଏଠି? ନାଇଁ, ପିଲାଙ୍କୁ ଏଇଟା ଅଭିଶାପ ଦେଇକି ଟ୍ରକ୍ ତଳେ ମରିବାକୁ କହିଦଉଛି। କାହିଁ ଶଳା ତାକୁ ନେଇକି ଯା, ସିଧା ଟ୍ରକ୍ ତଳେ ପେଚି ଦିଅ ଏକାଥରକେ, ନେଚି ହେଇଯିବ ଏକାଥରକେ ଏଭଳିଆ ଲୋକ। ହାଁ, କଣ ପାଣ୍ଡିଆନ ସାର୍ 5ଜି ସଚିବ, ଯିଏକି ସାର୍ ପିଲା ସହିତ କଥା ବି ହେଇପାରୁନାହାନ୍ତି? କଣ ଏଇଠି ଏଇଠି କି କଥା କହିଥିଲା ପିଲା ଯେ ଶ୍ୱଶୁର ସାର୍ ବି ମାନେ ପାଣ୍ଡିଆନ ସାର୍ ବି ଦୂରେଇ ଯାଉଛନ୍ତି ତାଠୁ। କଣ ବି କିଛି ବୁଝା। ଏ ଶଳା, ଆକୁ ଏକୁଟିଆକୁ ବି ନେଲେ। କଣ ଏଇଠି କହିଥିଲା ବେ? ସାର୍ଙ୍କୁ କଣ ପଚାରିଦେଉଛି ପାଣ୍ଡିଆ ସାର୍? ପାଣ୍ଡିଆ ସାର୍ କଣ ଏଇଠି କହିଥିଲା ସେ କିଛି ଜଣା ପଡ଼ିଲାନି। ହଁ।
ତୁ ଆସ। କିଛି ଷ୍ଟୁଡେଣ୍ଟ ଆମେ ଷ୍ଟାଫ୍ କିଛି ଆପଣ ମାନେ ଅଲଗା ନ୍ୟୁଜ୍ ବନାନ୍ତୁନି, କିଛି ହେଇନି। ଷ୍ଟେଜ୍ ଗୋଡ଼ ଆଜି ପଡ଼ିଗଲା।
ହ୍ୟାଲୋ ସାର୍, ସେଟା ରହିକି ଏଇଠି ସବୁ ଅନ୍ଧ ଚୋଦା ନାହାନ୍ତି କି ବୋକା ଚୋଦା ନାହାନ୍ତି। ସେ ପଡ଼ିଗଲା କି ସାର୍ଙ୍କୁ ସିଧା ମାନେ ପାଣ୍ଡିଆନ ସାର୍ଙ୍କୁ ପଚାରୁଥିଲା କଥାଟା, ସେ ସାର୍ କିଛି ରିପ୍ଲାଏ ଦେଇପାରିଲେନି। ଆଉ ଏଠି କ'ଣ ନ୍ୟୁଜ୍ କିଛି କରୁନି? ନ୍ୟୁଜ୍ ତ ଆପଣ ଏଠି କ୍ରିଏଟ୍ କରୁଛନ୍ତି କିଛି ନ କହିକି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏଇଠି ଥିଲା। ଏ ଭିଡ଼ିଓ ଟିକେ ଭଲ ଲାଗିଥିବ ତ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ସେୟାର କରିବେ। ଆଉ ଗୋଟେ ଷ୍ଟ୍ରାଇକ୍ ବି ପଡ଼ିଛି ୟାର, ସେଇଟା ବି ଟିକେ ରିଚ୍ ଯାଉନି, ତ ରିଚ୍ ଟିକେ ଦେଖି ବଢ଼ାନ୍ତୁ। କ'ଣ ଖରାପ ଲାଗୁଛି ଟିକେ କହନ୍ତୁ।